ସଫଳ। ବନ୍ଧୁକ ମୁନରେ ଅପହୃତ ହୋଇଥିବା ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ।
30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଦୁର୍ବୃତ୍ତମାନେ ଯୁବକଙ୍କୁ ଅପହରଣ କରିନେଇଥିଲେ। ଅଭିଯୋଗ ପରେ ପୋଲିସର ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ସୁନାଖୋଲାର ଥିବା ଏକ ଜଙ୍ଗଲ ଭିତରୁ ଯୁବକଙ୍କୁ ଉଦ୍ଧାର କରିଥିଲା ପୋଲିସ।
କିଡନାପ କରିଥିବା ଲୋକମାନେ ନିଜ ସୁରକ୍ଷା ପାଇଁ ତିନିଟି ଟିମ୍ କରିଥିଲେ ଏବଂ ସବୁ ସମୟରେ ପରସ୍ପରଠାରୁ 20ରୁ 30 କିଲୋମିଟର ଦୂରରେ ରହୁଥିଲେ। ଅପହରଣକାରୀଙ୍କୁ ଧରିବାକୁ ପୋଲିସକୁ ପାଖାପାଖି 800 କିଲୋମିଟର ବୁଲିବାକୁ ପଡ଼ିଛି।
ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼ର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ମାମଲାରେ ଏଯାଏ 4 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ଖୋଜୁଛି ପୋଲିସ।
ତଦନ୍ତର ଭାର ତାକୁ ସୁପରଭାଇଜ କରାଯାଇଥିଲା ଆମର ସ୍ପେଶାଲ ସ୍କ୍ୱାଡ୍ର ACP Sanjeev ଶତପଥୀଙ୍କ ଦ୍ୱାରା। ଏଇ ଯେଉଁ ଚାରିଟି ଟିମ୍ ଆମର ଟେକ୍ନିକାଲ ଆନାଲିସିସ୍, ଯାହା ଖବର ଅନ୍ତର ଅଛି, ତାଙ୍କ ବାପାଙ୍କ ପାଖକୁ ଯାହା ଫୋନ୍ ଆସେ, ଏସବୁକୁ ଭିତ୍ତି କରି ତାଙ୍କ ତଦନ୍ତ ଆରମ୍ଭ କରିଥିଲା। ଏଇ ଯେଉଁ ତଦନ୍ତ କରିବା ସମୟରେ ଜଣାପଡ଼ିଥିଲା ଯେ ସେଇ ଯେଉଁ କିଡନାପ୍ ବୟକୁ ନେଇକି ଅପହରଣକାରୀମାନେ ଅନେକ ବାଟ ବୁଲିଥିଲେ, ତାକୁ କୋଉଠି ତାକୁ ଅଟକେଇ ନଥିଲେ, କିନ୍ତୁ ବୁଲି ବୁଲି ବିଭିନ୍ନ ଜାଗାରୁ ଟେଲିଫୋନ୍ କରି ମାନେ ଅପହରଣ ହେଇଥିବା ଯେଉଁ ପିଲାଙ୍କର ବାପାଙ୍କୁ ଫୋନ୍ କରି ବାରମ୍ବାର ପଇସା ମାଗିଥିଲେ। ଏ କେସ୍ର ତଦନ୍ତ କରି ଫାଇନାଲି ସେ ପୁରା ଗ୍ରୁପକୁ ଆମର ଯେଉଁ କମିଶନରେଟ୍ ପୋଲିସ ଟିମ୍ ଧରିବାରେ ସକ୍ଷମ ହେଇଥିଲା। ଏବଂ ସବୁଠୁ ମଜା କଥା ହେଲା, ଆମେ ଏଇ ଯେଉଁ ତଦନ୍ତ କରି ଗୋଟେ ସୁଇଫ୍ଟ କାର୍ ଯେଉଁଟା ବ୍ୟବହାର ହେଇଥିଲା, ତା ଦେହରେ ରେଜିଷ୍ଟ୍ରେସନ ନମ୍ବର ନଥିଲା, ତାକୁ ଜବତ କରିଥିଲୁ। ଦୁଇଟା ନାଇଫ୍, ଛୁରୀ, ଯାହାକୁ ଦେଖେଇ ଇନଫ୍ୟାକ୍ଟ ସେ ଛୁରୀ ପିଲାଟିର ଦେହରେ ଲଗେଇ ସେ ଫଟୋକୁ ପିଲାର ବାପା ପାଖକୁ ପଠେଇଥିଲେ, ତାକୁ ଭୟଭୀତ କରାଇବାକୁ, ତାକୁ କମ୍ପେଲ କରିବାକୁ ଯେ କେମିତି ସିଏ ଶୀଘ୍ର ସେ ରାନସମ୍ ମନିଟା ଦେଇଯାଉ। କିନ୍ତୁ ସେଇ ଯେଉଁ ମାନେ ଅଭିଯୁକ୍ତ, ମାନେ ଆମକୁ ଯିଏ ଅଭିଯୋଗକାରୀ, ସେ ପୋଲିସ ଉପରେ ଯଥେଷ୍ଟ ଆସ୍ଥା ରଖିଥିଲେ ଏବଂ ଏଇ ଯେଉଁ କମ୍ୟୁନିକେସନ୍ ଥିଲା ତାଙ୍କ ସହିତ, ସେଇ ଆସ୍ଥାକୁ ଭିତ୍ତି କରି ଆମେ ଆମ କାମ ଆଗେଇଥିଲୁ। ଚାରିଜଣ ବ୍ୟକ୍ତିଙ୍କୁ ଆମେ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏ କିଡନାପିଂରେ ଇନଭଲ୍ଭ ଥିଲେ। ସେମାନେ ହେଲେ ରାମକୃଷ୍ଣ, ଯାହାଙ୍କ ଘର ବ୍ରହ୍ମପୁର, ସନ୍ତୋଷ ରାଉତ, ଯିଏ ସମ୍ବଲପୁରର, ଧନେଶ୍ୱର ପାତ୍ର, ଯାହାଙ୍କ ଘର ହେଲା ନୟାଗଡ଼, ଓ ଚତୁର୍ଥ ମୁସ୍ତାକ ଅଲି, ଯାହାଙ୍କ ଘର ଖଣ୍ଡଗିରି। ସବୁଠୁ ମଜା କଥା ହେଲା, ଆମେ ଯେତେବେଳେ ହିସାବ କରି ଦେଖିଲୁ, ସେ ଯେଉଁ ସୁଇଫ୍ଟ କାରରେ ଯେଉଁ ଅପହୃତକୁ ଧରି 800 କିଲୋମିଟରରୁ ଉର୍ଦ୍ଧ୍ୱ ସେମାନେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏମିତି ସବୁ ଅଞ୍ଚଳରେ ବୁଲିଥିଲେ। ଆଉ ତାଙ୍କୁ ପିଛା କରି କରି କମିଶନରେଟ୍ ଟିମ୍ ବି 700, ଗୋଟେ ଗାଡ଼ି 700 କିଲୋମିଟରରୁ ଉର୍ଦ୍ଧ୍ୱ ପିଛା କରି ଧରି ଶେଷରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଘଟଣାର 36 ଘଣ୍ଟା ଭିତରେ ଆମେ ଅପହୃତକୁ ଆଉ ଅପହର୍ତ୍ତା ସମସ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ଯେତେବେଳେ ଆମେ ତାଙ୍କୁ ଗିରଫ କରି ପଚରାଉଚରାରୁ ଜଣାପଡ଼ିଲା, ଏଇ ଗ୍ରୁପ ଏଇ ଜାନୁଆରୀ ମାସରେ ବ୍ରହ୍ମପୁରରେ ବି ଏଇଭଳିଆ ଗୋଟେ ଘଟଣା ଘଟେଇଛନ୍ତି। ଆମେ ବ୍ରହ୍ମପୁର ପୋଲିସକୁ ଇଣ୍ଟିମେଟ୍ କରିଛୁ ଆଉ ଆମେ ଆହୁରି ତଦନ୍ତରେ ଚେଷ୍ଟା କରିବୁ ଆଉ ଏପରି କୌଣସି ଘଟଣା ସେମାନେ ଘଟେଇଛନ୍ତି କି, ଆଉ ଘଟେଇକିରି ସେମାନେ ଖସି ଯାଇଛନ୍ତି କି। ତେଣୁ ଆମେ ତାଙ୍କୁ ଯଦିଓ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରିବୁ, ତାଙ୍କର ରିମାଣ୍ଡ ପାଇଁ ଆମେ ପ୍ରେ କରିବୁ ଆଉ ଅଧିକ ତଦନ୍ତ କରି ତଥ୍ୟ ଆଉ ଯଦି କିଛି ଥିବ ତାହା ପଦାକୁ ଆଣିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଯେତେବେଳେ ଆପଣ ଜାଣୁଛନ୍ତି ଯେ ସେମାନେ ଅତୀତରେ ବି ନିକଟ ଅତୀତରେ କେସ୍ କରିଛନ୍ତି, ତାଙ୍କୁ ପ୍ରଫେସନାଲ କହିବା ହିଁ ଠିକ୍ ହେବ।
ଇଏ ଗୋଟେ ବ୍ୟାଡ୍ ସାଇନ୍ ନୁହେଁ କି ଗୋଟେ ସିଟି ଭିତରେ ବିଜନେସମ୍ୟାନକୁ?
ସଲ୍।